ସେ 3ଟା ରେଜଲ୍ଟ ବାହାରିଲା, 3ଟାରେ ବାହାରିଲା ନା?
ହଁ, ଏବେ ତ ବାହାରିଲା।
ହଁ ମ, 3ଟା 5 ମିନିଟ୍ ଥିଲା, 10 ମିନିଟ୍ ଥିଲା।
ଯାଉଛନ୍ତି।
ନାଇଁ, ସିଏ ଡିମିରିଗୁଡ଼ାରୁ ଆଉ ପ୍ରାୟ 50 କିଲୋମିଟର ହବ ନା। ତାପରେ ବାରମ୍ବାର ଫୋନ୍ ଯାଉଥିବ ବାଟରେ।
ମୁଁ ମୋତେ ଯେତେବେଳେ କହିଲେ ଗୋଟେ ଫଟୋଟା ଦରକାର, ମୁଁ ଫେସବୁକ୍ ଦେଖିଲି।
ଆମେ ତ ବାପା ମା ବହୁତ ଖୁସି ଅଛୁ। ସେ ତୃତୀୟ ଶ୍ରେଣୀରୁ ହିଁ ପ୍ରଶାସନିକ ସେବାରେ ଅଧିକାରୀ ହେବା ପାଇଁ ସେ ଚେଷ୍ଟା କରୁଥିଲା, ଆଉ ସେଥିପାଇଁ ଆମେ ବି ତାକୁ ଯୋଗାଇ ଦେଉଥିଲୁ, ସହାୟତା ବି ଯୋଗାଇ ଦେଉଥିଲୁ ସେ। ତେଣୁ ମୁଁ ଯେହେତୁ ଗୋଟେ ଟିଚର୍, ମୁଁ ଅଲ୍ ଓଡ଼ିଶାର ଛାତ୍ରଛାତ୍ରୀମାନଙ୍କୁ ଏହି ପ୍ରକାର ଆଦେଶ ଦେବି ବା ନିବେଦନ କରିବି ଯେ ତୁମେ ଯଦି ଲକ୍ଷ୍ୟସ୍ଥଳରେ ପହଞ୍ଚିବାକୁ ଅଛି, ତୁମେ ତୁମର ଲକ୍ଷ୍ୟ ଜାରି ରଖ, ଆଉ ଅଧ୍ୟବସାୟ ଜାରି ରଖିଲେ ତୁମେ ନିଶ୍ଚୟ ପହଞ୍ଚିପାରିବ, ସଫଳତାରେ ପହଞ୍ଚିପାରିବ।
ଆଉ ଆଗରୁ ଜଷ୍ଟ ଆ ପୂର୍ବରୁ ବି OAS second ର୍ୟାଙ୍କରେ ପାଇଥିଲା ମାସେ ପୂର୍ବରୁ ଜଷ୍ଟ। ତେଣୁ ଆମେ ତ ଖୁସିର ମାନେ ଯାହା ଅଛି, ଆମେ ହୃଦୟରେ ଯାହା ଅଛି, ମାନେ ଖୋଲି କହି ହେଉନି। ବର୍ତ୍ତମାନ ମୁଁ ଭାଷା ପାଉନି କ'ଣ କହିବି। ମୁଁ ଆକ୍ଚୁଆଲି ବହୁତ ଏକ୍ସାଇଟେଡ଼ ଆଉ ବହୁତ ଖୁସି ଆମେ। ଦୁର୍ଘଟଣା ସାର୍ ଶୁଣନ୍ତୁ, ସିଏ ଯେତେବେଳେ OAS ପାଇଲା କାଉନସିଲିଂରେ ଆମର କ୍ୟାପିଟାଲ ଗାର୍ଲସ ହାଇସ୍କୁଲ BBSR 2ରେ ପୋଷ୍ଟିଂ ପାଇଲା। ତାପରେ ସ୍କୁଟିରେ ଯାଉଥିଲା, କିନ୍ତୁ ଦୁର୍ଭାଗ୍ୟବଶତଃ ସେଦିନ କ'ଣ ହେଲା, ତାକୁ ଗୋଟେ କାର୍ ଆକ୍ସିଡେଣ୍ଟ ହେଇଗଲା। କାର୍ ସାଇଡ଼୍ ଆସି ଲଗେଇଦେବା ଫଳରେ ସେ ଆକ୍ସିଡେଣ୍ଟ ଫେସ୍ ହେଲା। ତାପରେ ତାକୁ ଆମେ ସଙ୍ଗେ ସଙ୍ଗେ ନେଇ ଅଲ୍ଟିମେଟ୍ ନେଇକି ଜଏନ୍ କରେଇଲୁ ଆଉ ତାର ଅପରେସନ୍ କରେଇଲୁ। କଲା ପରେ କେମିତି ସେ 22 ତାରିଖ ଯେହେତୁ OAS written qualify କରିଦେଇଥିଲା, ଆମେ 22ରେ ତାର ଥିଲା ଭାଇବା। ତେଣୁ ତାକୁ ନଜର ରଖି ଆମେ ତାର ମାନେ ଟ୍ରିଟମେଣ୍ଟ ସାଇଡ଼ଟାକୁ ବହୁତ ତ୍ୱରାନ୍ୱିତ କଲୁ, ଯେଉଁଟାକି ମାନେ ଶୀଘ୍ର ସରିଗଲେ ସେ ଯେମିତି ଟାଇମ୍ ପାଇବ, ତାର ହେଲ୍ଥ ରିକଭରି ହେଇଯାଇଥିବ, ଯାହାଫଳରେ ସେ ପରୀକ୍ଷା ଦେଇପାରିବ। ସେଇଥି ବୋଲି ଆମେ ବହୁତ ସିରିୟସଲି ତା ପାଇଁ ଷ୍ଟେପ୍ ନେଇ ସମ୍ ଅଲ୍ଟିମେଟ୍ରେ ତାର ଅପରେସନ୍ କରେଇଲୁ। ଆଉ କଲା ପରେ ଯାହା ହେଉଛି ହଉ, 22 ତାରିଖ ଦିନ ସେ ଏନି ସେ ପହଞ୍ଚିଗଲା, କିନ୍ତୁ ଆମେ ନେଇପାରିଲୁ ତାକୁ। ପରୀକ୍ଷା ଭାଇବା ଦେଲା। ଦେଲା ପରେ ଆଜି ଯେଉଁ ସକ୍ସେସ୍ ହେଇଛି, ସେଇଟା ତା ମାନେ ଭଗବାନଙ୍କର ଆଶିର୍ବାଦ ଆଉ ବହୁତ ଖୁସି ମୁଁ ଆମେ।